ସରିଲା ଆଇପିଏଲ୍ ମହାସଂଗ୍ରାମ। ଇତିହାସ ରଚିଲା ଆରସିବି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଜିତିଲା ଆଇପିଏଲ୍ ଟ୍ରଫି। କମାଲ କଲେ ରାଜସ୍ଥାନର 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। ଭାଙ୍ଗିଲେ କ୍ରିସ୍ ଗେଲ୍ଙ୍କ ସବୁଠୁ ବଡ଼ ରେକର୍ଡ। ସବୁଠୁ କମ୍ ବୟସରେ ଜିତିଲେ ଅରେଞ୍ଜ କ୍ୟାପ୍। ରୋମାଞ୍ଚ, ରେକର୍ଡ ଏବଂ କ୍ରିକେଟର ମହାନାଟକରେ ଭରପୁର ଆଇପିଏଲ୍ 2026ର ସଂସ୍କରଣ ଶେଷ ହୋଇଛି। ଗୁଜରାଟ ଟାଇଟନ୍ସକୁ ହରାଇ ପୁଣି ଥରେ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। 18 ବର୍ଷର ଅପେକ୍ଷାର ଅନ୍ତ ପରେ ଏବେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଟାଇଟଲ ଜିତି ଆରସିବି ଇତିହାସ ରଚିଛି। ଆସନ୍ତୁ ଚଳିତ ସିଜିନ୍ର 10ଟି ବଡ଼ ହାଇଲାଇଟ୍ସ ଉପରେ ନଜର ପକାଇବା, ଯାହା ଏହି ଟୁର୍ଣ୍ଣାମେଣ୍ଟକୁ ସବୁଦିନ ପାଇଁ ସ୍ମରଣୀୟ ରଖିବ। ଚେନ୍ନାଇ ସୁପର କିଙ୍ଗସ୍ 2010-11 ଏବଂ ମୁମ୍ବାଇ ଇଣ୍ଡିଆନ୍ସ 2019-20 ପରେ ଆଇପିଏଲ୍ ଇତିହାସରେ କ୍ରମାଗତ ଦୁଇଟି ସିଜିନ୍ ଜିତିବାରେ ଆରସିବି ତୃତୀୟ ଦଳ ହୋଇଛି। ଫାଇନାଲରେ ଗୁଜରାଟର 156 ରନ୍ର ଟାର୍ଗେଟକୁ ପିଛା କରି ବିରାଟ କୋହଲିଙ୍କ ଅପରାଜିତ 75 ରନ୍ର ଦମଦାର ପାଳି ବଳରେ ଦଳ 5 ୱିକେଟ୍ରେ ବିଜୟୀ ହୋଇଥିଲା। ଅଧିନାୟକ ରଜତ ପାଟିଦାର ନିଜ ନେତୃତ୍ୱର ଦ୍ୱିତୀୟ ବର୍ଷରେ ହିଁ ଏହି ସଫଳତା ପାଇଛନ୍ତି। ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଯୁବ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ ଚଳିତ ସିଜିନ୍ରେ 237.30ର ଏକ ଚମକପ୍ରଦ ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ କରି ଅରେଞ୍ଜ କ୍ୟାପ୍ ଜିତିଛନ୍ତି। ସେ ଏକମାତ୍ର ଖେଳାଳି ଭାବେ ଗୋଟିଏ ସିଜିନ୍ରେ ଅରେଞ୍ଜ କ୍ୟାପ୍, ଏମ୍ଭିପି ଅର୍ଥାତ୍ most valuable player, emerging player, super striker ଏବଂ ସବୁଠୁ ଅଧିକ 72ଟି ଛକା ମାରିବାର ସମସ୍ତ ବଡ଼ ପୁରସ୍କାର ନିଜ ନାଁରେ କରିଛନ୍ତି। ହାଇଦ୍ରାବାଦ ବିପକ୍ଷରେ ମାତ୍ର 37 ବଲ୍ରୁ 103 ରନ୍ର ଏକ ବିସ୍ଫୋରକ ଶତକ ହାସଲ କରିଥିଲେ ବୈଭବ। ପରେ ଏଲିମିନେଟର ମ୍ୟାଚ୍ରେ 29 ବଲ୍ରୁ 97 ରନ୍ର ପାଳି ଖେଳି ସେ ଆଇପିଏଲ୍ ଇତିହାସରେ ସବୁଠୁ ସ୍ମରଣୀୟ ଇନିଂସ ଖେଳିଥିଲେ। ଏଥିସହିତ ସେ କ୍ରିସ୍ ଗେଲ୍ଙ୍କ ଗୋଟିଏ ସିଜିନ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ଭାଙ୍ଗିବା ସହିତ ସବୁଠୁ ଦ୍ରୁତ 440 ବଲ୍ରେ 1000 ଆଇପିଏଲ୍ ରନ୍ ପୂରଣ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସର କେଏଲ୍ ରାହୁଲ ଚଳିତ ସିଜିନ୍ର ସବୁଠୁ ବଡ଼ ଇନିଂସ ଖେଳିଛନ୍ତି। ସେ ମାତ୍ର 67 ବଲ୍ରୁ 152 ରନ୍ର ଏକ ଅପରାଜିତ ଏବଂ କ୍ଲାସିକ୍ ପାଳି ଖେଳି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଗୁଜରାଟ ଟାଇଟନ୍ସ ଅଧିନାୟକ ଶୁଭମନ ଗିଲ୍ ପ୍ରେସର ମ୍ୟାଚ୍ରେ ନିଜ ଦଳ ପାଇଁ ସଙ୍କଟ ମୋଚକ ସାଜିଥିଲେ। କ୍ୱାଲିଫାୟର 2ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସେ 53 ବଲ୍ରୁ 104 ରନ୍ କରି ନିଜ ଦଳକୁ ସିଧା ଫାଇନାଲ ଟିକେଟ୍ ଦେଇଥିଲେ। ଗୁଜରାଟ ଟାଇଟନ୍ସର ତେଜସ୍କ୍ରିୟ ବୋଲର କାଗିସୋ ରାବାଡା ନିଜ ଚମତ୍କାର ବୋଲିଂ ପ୍ରଦର୍ଶନ ଜାରି ରଖି ଚଳିତ ସିଜିନ୍ରେ ସର୍ବାଧିକ 28ଟି ୱିକେଟ୍ ଅକ୍ତିଆର କରିଛନ୍ତି ଏବଂ ପର୍ପଲ କ୍ୟାପ୍ ନିଜ ନାଁରେ କରିଛନ୍ତି। ଚଳିତ ସିଜିନ୍ର ଲିଗ୍ ପର୍ଯ୍ୟାୟରେ ଅନେକ ବଡ଼ ବଡ଼ ସ୍କୋର ଦେଖିବାକୁ ମିଳିଥିଲା। ଆରସିବି ବିପକ୍ଷରେ ସନ୍ରାଇଜର୍ସ ହାଇଦ୍ରାବାଦ ଚଳିତ ସିଜିନ୍ର ଅନ୍ୟତମ ସର୍ବୋଚ୍ଚ ସ୍କୋର 255-4 କରିଥିଲା। ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ କେବଳ ପାୱାର ପ୍ଲେ ମଧ୍ୟରେ ହିଁ 500ରୁ ଅଧିକ ରନ୍ ସଂଗ୍ରହ କରି ଟି20 ଇତିହାସରେ ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ବଡ଼ ମ୍ୟାଚ୍ର ବଡ଼ ଖେଳାଳି କୁହାଯାଉଥିବା ବିରାଟ କୋହଲି ଫାଇନାଲରେ ପୁଣି ଥରେ ନିଜକୁ ପ୍ରମାଣିତ କରିଛନ୍ତି। ସେ ନିଜ ଆଇପିଏଲ୍ କ୍ୟାରିୟରର ସବୁଠୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବା ସହିତ ଆରସିବିକୁ ବିଜୟୀ କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଚଳିତ ସିଜିନ୍ରେ ଫ୍ୟାନ୍ସମାନଙ୍କୁ ଅନେକ ରୋମାଞ୍ଚକର କ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ମନୀଷ ପାଣ୍ଡେଙ୍କ ଏକ ଅବିଶ୍ୱସନୀୟ କ୍ୟାଚ୍ ସାମିଲ ଅଛି। ଏହା ସହିତ ନୁର ଅହମ୍ମଦଙ୍କ ଭଳି ସ୍ପିନରମାନେ ମଧ୍ୟ ନିଜ ଯାଦୁଗରୀ ବୋଲିଂରେ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ। ଏହି ସିଜନ୍ କେବଳ ରନ୍ କିମ୍ବା ୱିକେଟ୍ ପାଇଁ ନୁହେଁ, ବରଂ ଅନେକ ଭାବୁକ ମୁହୂର୍ତ୍ତ ପାଇଁ ମଧ୍ୟ ମନେ ରହିବ। ଦୀର୍ଘ ବର୍ଷର ଟ୍ରଫି ମରୁଡ଼ି ପରେ ଆରସିବିର ଏହି କ୍ରମାଗତ ଦ୍ୱିତୀୟ ସଫଳତା ପ୍ରଶଂସକଙ୍କୁ ଆନ୍ଦୋଳିତ କରିଥିଲା। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଟୁର୍ଣ୍ଣାମେଣ୍ଟରୁ ଶୀଘ୍ର ବାଦ୍ ପଡ଼ିଥିଲେ ବି ବୈଭବଙ୍କ ଧୈର୍ଯ୍ୟ ଏବଂ ଖେଳ ସମସ୍ତଙ୍କ ହୃଦୟ ଜିତିଥିଲା। ଆରସିବିର ସନ୍ତୁଳିତ ଦଳ, ବୈଭବଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ଗୁଡ଼ିକରେ ଶ୍ରେଷ୍ଠ ପ୍ରଦର୍ଶନ ଯୋଗୁଁ ଆଇପିଏଲ୍ 2026 ଏକ ସଫଳ ସିଜିନ୍ ଭାବେ ଶେଷ ହୋଇଛି। Bureau report, Kalinga TV.